+3 second semester communication Odia long question. ଗଣମାଧ୍ୟମଧର୍ମୀ ସମ୍ବାଦର ପ୍ରକାରଭେଦ ସମ୍ପର୍କରେ ଦର୍ଶାଅ। ସମ୍ବାଦର ପ୍ରକାରଭେଦ ରହିଛି। ସବୁର ଲକ୍ଷଣ ମଧ୍ୟ ସ୍ୱତନ୍ତ୍ର। ତେବେ ସାଧାରଣ ଭାବରେ ସମ୍ବାଦର ଲକ୍ଷଣ ହେଉଛି ନିର୍ଭୁଲ ଓ ପ୍ରାମାଣିକ ତଥ୍ୟ ପ୍ରକାଶ କରିବା। ସମ୍ବାଦର ପାଠକର ମାନସିକ ରୁଚି, ସାଂସ୍କୃତିକ ରୁଚି, ସାମାଜିକ ବିଶ୍ୱାସ, ସମୟୋଚିତ ପ୍ରୟୋଜନ, ନିର୍ଭୁଲ, ଯଥାଯଥ, ତଥ୍ୟପୂର୍ଣ୍ଣ, ନିରପେକ୍ଷ, ସ୍ପଷ୍ଟ, ସହଜ ବୋଧଗମ୍ୟ, ସମୂହ ବିଶ୍ୱାସମୂଳକ, ଗୁରୁତ୍ୱ ସମ୍ପାଦନଶୀଳ ଓ ସୁବ୍ୟବସ୍ଥିତ ହେବା ଦରକାର। ସମ୍ବାଦର ପ୍ରକାର ସମ୍ପର୍କରେ ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ କୁହନ୍ତି, ଗଣମାଧ୍ୟମରେ ସମୂହ ଅଭିପ୍ରାୟ ଓ ଅଭିଳାଷ ପ୍ରତି ସଚେତନ ରହି ପ୍ରକାଶ ପାଉଥିବା ସମ୍ବାଦ ଦ୍ୱିବିଧ: କଠିନ ସମ୍ବାଦ ଓ ତାରଲ୍ୟ ସମ୍ବାଦ। ଘଟଣାଟିଏ ହଠାତ୍ ଅସ୍ୱାଭାବିକ ଭାବରେ ଆକସ୍ମିକ ଘଟିଲେ ତାହାର ତାତ୍କ୍ଷଣିକ ତଥ୍ୟାତ୍ମକ ବିବରଣୀ ଖଡ଼ କ ସୂତ୍ରରେ ପ୍ରତିପାଦନ କରାଗଲେ ତାହାକୁ କଠିନ ସମ୍ବାଦ କୁହାଯାଏ। ପ୍ରତ୍ୟକ୍ଷ ସମ୍ବାଦ ଓ ବ୍ୟାଖ୍ୟାମୂଳକ ସମ୍ବାଦ ଭିତରେ ସେପରି କୌଣସି ବିଧିବଦ୍ଧ ପରିସୀମା ନାହିଁ। କିନ୍ତୁ ଅନେକ ସମୟରେ ଗୋଟିଏ ସମ୍ବାଦକୁ ପ୍ରତ୍ୟକ୍ଷ କି ବ୍ୟାଖ୍ୟାମୂଳକ ସମ୍ବାଦ କହିବାରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। ଦ୍ୱିତୀୟ ପ୍ରକାର ସମ୍ବାଦ ହେଉଛି ବ୍ୟାଖ୍ୟାମୂଳକ ସମ୍ବାଦ। ଏହି ପ୍ରକାର ସମ୍ବାଦରେ ପ୍ରତିଟି ଘଟଣା ପଛର ଘଟଣା, ତାହାର କାରଣ ବିଶ୍ଳେଷଣ, ପ୍ରଚ୍ଛଦପଟ ବ୍ୟାଖ୍ୟା ଆଦି ଅନ୍ତର୍ଭୁକ୍ତ। ପୂର୍ବ ସୂଚନା ବା ସମ୍ଭାବନା ଥିବା ଖବରଗୁଡ଼ିକ ପ୍ରତ୍ୟାଶିତ ଶ୍ରେଣୀୟ ସମ୍ବାଦ। କୌଣସି ସ୍ଥାନରେ କୌଣସି କାର୍ଯ୍ୟକ୍ରମ ଘଟିବାକୁ ଯାଉଥିଲେ ତାହାର ପୂର୍ବ ସୂଚନା ଚିଠି, ପ୍ରେସ ବିଜ୍ଞପ୍ତି, ଟେଲିଫୋନ, ଫ୍ୟାକ୍ସ, ଇ-ମେଲ ଇତ୍ୟାଦି ବିଭିନ୍ନ ଉପାୟରେ ପହଞ୍ଚେ। କିନ୍ତୁ ଇତିହାସ ସାକ୍ଷ୍ୟ ଦିଏ ଯେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ସମ୍ବାଦ କଳା ବା ଗଣଯୋଗାଯୋଗ କଳାର ଜନ୍ମଜାତକ ଆରମ୍ଭ ହୋଇଥିଲା। ମୁଦ୍ରିତ ଗଣମାଧ୍ୟମ: କାଗଜ ପୃଷ୍ଠାରେ ମୁଦ୍ରଣ କରାଯାଇ ସମ୍ବାଦ ପାଠକ ପାଖରେ ପହଞ୍ଚି ପାରିଲେ ତାହାକୁ ମୁଦ୍ରିତ ଗଣମାଧ୍ୟମ ଭାବରେ ଗ୍ରହଣ କରାଯାଏ। ବୈଦ୍ୟୁତିକ ଗଣମାଧ୍ୟମ: ବୈଦ୍ୟୁତିକ ସଞ୍ଚାରଣ ପ୍ରକ୍ରିୟାର ଖବର ଯଥାଶୀଘ୍ର ଲୋକମାନଙ୍କ ନିକଟରେ ପରିବେଷଣ କରିବାର ଗଣମାଧ୍ୟମଗୁଡ଼ିକ ମଧ୍ୟରେ radio, television, video, VCP, cinema, cable television, internet, telephone ଇତ୍ୟାଦି ଉଲ୍ଲେଖଯୋଗ୍ୟ।